ଗୁଡ଼ିଟା ଏତେ କେୟାରଲେସ୍ ହେଇଗଲାଣି କ'ଣ। ନମସ୍କାର ସମସ୍ତଙ୍କୁ, ଆମେ ଆସିଗଲୁ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ହେଉଛି କେତେ ତାରିଖ? 4 ତାରିଖ। ଆଉ ଗୁଡ଼ି ଯାଉଛି ଆଜି ଓଡ଼ିଶା, ଘରକୁ ଯାଉଛି ସିଏ। ତ ଘରକୁ ଯାଇକି ତାପରେ ଆସିବ 10 ଦିନ ପରେ, 11 ଦିନ ପରେ ଆସିବ। ଆଉ ଯିବାର କାରଣ ବି ଅଛି। ଏକ ତ ତା ମାମା ଘରିକା ସବୁ ଯାଉଛନ୍ତି ଶିରିଡ଼ି।
ତା ମାମା କ'ଣ?
ହଁ, ମାନେ ବୁଝିବେ ଲୋକ ଠିକ୍ ସେ ଆଉ।
କହୁନ ମୋ ଶାଶୁ।
ହଁ, ଶିରିଡ଼ି ଯିବେ ବୋଲି ସେ ଟିକେ ଯାଉଛି, ଘର ଫର ଜଗିବ। ଆଉ ମେଜର ରିଜନ୍ ହେଉଛି ଯିବାର, ସେଟା ହେଉଛି ଏ ଯେଉଁ ବଢ଼ିଥିବା ଅତ୍ୟାଚାର ଯେଉଁ ଆମ ଉପରେ।
ସ୍ନୋଇକୁ ଜଗିବ।
କହିବାକୁ ଗଲେ ଯେଉଁ ଭଳିଆ ଆମ ଓନର୍ ଯେମିତି କଲାଣି, ଯେମିତି ପାଣି ଫାଣି ବନ୍ଦ କରିଦେବା, ରାତିରେ ଯାଇକି ଆମକୁ ଡାକିବାକୁ ପଡ଼ୁଛି ପାଣି ପାଇଁ ଟିକେ, ମାନେ ଖୋଲୁ ନାହିଁ, ଜାଣିଶୁଣି କହୁଛି ମୁଁ କାହିଁକି ତୁମ ଫୋନ୍ ଉଠେଇବି। ତ ଛାଡ଼, ବହୁତ ମାନେ ସେଟା କ'ଣ ହିଁ ଆଉ କହିବି।
ମାନେ ଏମିତି ଅଭଦ୍ରାମି।
ଛାଡ଼ନ୍ତୁ, ଆଉ କ'ଣ ହିଁ ସେଟା କହିବା, ଆଉ କହି କିଛି ଫାଇଦା ନାହିଁ। ଆମେ ଏଠୁ କେତେ ଜଲ୍ଦି ପଳେଇଗଲେ ହିଁ ବେଟର୍। ତ ହଁ, ତ ସେଇଆ କହୁଥିଲି, ଗୁଡି ଆଜି ଯାଉଛି, ମୁଁ ରହିବି ପୁରା ଏକାଟିଆ। ହଉ।
ମୋ ଓନରକୁ ମୋ ସାଙ୍ଗରେ ଝଗଡ଼ା କରିବାକୁ ଗଲେ ମୁଁ ସେ କିନ୍ତୁ କିଛି କୁହେନି।
କହୁନି କିଛି, ଆଉ ଦେଖାଯାଉ। ହଉ ତାହେଲେ ଗୁଡି ବାହାରିବ ଏବେ, ତ ସେ ଯାଉ ଏୟାରପୋର୍ଟ। ଆଉ ଏବେ ମୁଁ ତ କାମ ଫାମ କରିବି, ସେ ଏୟାରପୋର୍ଟରୁ ତାପରେ କଣ୍ଟିନ୍ୟୁ କରିବି। ଗୁଡ଼ିର କ୍ୟାବ୍ ଆସିଗଲା, ଗୁଡି ଏବେ ଚାଲିଲା। ନେ, ଆରେ ନେ, ମିଠା ନେଇକି ଯାଉଛି ଗୁଡି। ଆଉ
ହଁ, ମାନେ ମତେ ମନେ ପକେଇବୁ, ବେଶୀ କାନ୍ଦିବୁନୁ। ହେଲା।
ଯା, ପହଞ୍ଚି ଯାଇକି ଟିକେ କହିଦେବୁ ହେଲା।
କଣ ଭିଡ଼ିଓ ବନଉଛି?
ହଁ, ଆହୁରି।
ଯା। ସେଇ ଇଲେକ୍ଟ୍ରିସିଟି ବିଲ୍ଟା ଆମର ରହିଲା ହେଲା।
ହଁ। ହଁ, ସତରେ କାନ୍ଦୁନୁ, ମିଛରେ କାନ୍ଦୁଛୁ କ'ଣ? ହଉ, ମତେ ପହଞ୍ଚିକି ଜଣେଇଦେବୁ ହେଲା। ହାକ୍ ଛାଡ଼। ଏ ଗୁଡ଼ିଟା ଏତେ କେୟାରଲେସ୍ ହେଇଗଲାଣି, କ'ଣ ଆଉ ତାକୁ କହିବି। 5 ଥର ଖଣ୍ଡେ ମୁଁ ତାକୁ କହିଛି, ସବୁ ଜିନିଷ ଚେକ୍ କଲୁ, ସବୁ ଜିନିଷ ନେଲୁ? ହଁ ହଁ ମାରିଦେଲା ମୋତେ। ଦେଖିଲା ବେଳକୁ ଆଧାର କାର୍ଡ଼ ହିଁ ଭୁଲିକି ଯାଇଛି, ନେଇ ନାହିଁ। ଏବେ ବିଚ୍ ରାସ୍ତାରେ ଠିଆ ହେଇଛି। ଏୟାରପୋର୍ଟରେ ତ ଆପଣ ଜାଣିଥିବେ, ଆଧାର କାର୍ଡ଼ ବିନା ପଶିପାରିବେନି। କୌଣସି ବି ID proof ରଖିନି। ତ ମୁଁ ଫଟାଫଟ ଯାଉଛି, ତାକୁ ତା ଆଧାର କାର୍ଡ଼ଟା ଦେଇଦିଏ। ହଉ।
ମୁଁ ଏୟାରପୋର୍ଟ ବାହାରିଲି। ସବୁ ମୁଁ ଜେନେରାଲି ଘରକୁ ଗଲେ ବେଶୀ କିଛି ଆଣେନି, ଅଦର ଦେନ୍ ମୋର ଅଫିସର ବ୍ୟାଗ୍ ଆଉ ୱାଲେଟ୍, ଫୋନ୍ ଚାର୍ଜର ଆଉ ଫୋନ୍। ଏତିକି ଛଡ଼ା ଆଉ କିଛି ଇମ୍ପୋର୍ଟାଣ୍ଟ ମୋ ପାଇଁ କି ନୁହେଁ। ମୁଁ ମୋ ୱାଲେଟ୍ ଆଣିଛି ଆଉ ତା ଦେହରେ ମୁଁ ମୋ ID ଭୁଲି ଯାଇଛି, କାହିଁକି କି କୋଉ ଗୋଟେ ଜିନିଷ ପାଇଁ ବାହାର କରିଥିବି ଆଉ ମୁଁ ମୋ ପର୍ସରେ ପସେଇ ଦେଇଛି। ମୁଁ କହିଲି ମୋର ପର୍ସ ଦରକାର ନାହିଁ, ମୋ ପର୍ସ ଆଣିଲିନି ଆଉ ମୋ ID ରହିଗଲା। ମାନେ ଥ୍ୟାଙ୍କଫୁଲି ମୋ ସ୍ୱାମୀ ଭଲ ଯେ ସେ ମୋତେ ଫୋନ୍ କରି ପଚାରିଲା ଆଉଥରେ, ତୁ କିଛି ଭୁଲିନୁ ତ? ମୁଁ କହିଲି ନା ନା, ମୁଁ କିଛି ଭୁଲିନି। ବଟ୍ ଷ୍ଟିଲ୍ ମୁଁ ଭାବିଲି ମୁଁ ଥରେ ମୋ ପର୍ସ ଚେକ୍ କରିବି। ମୁଁ ଚେକ୍ କଲା ବେଳେ ମୋ ୱାଲେଟ୍ରେ ମୋ ID ନାହିଁ। ମୁଁ ଆସିକି ଏଇଠି ମାନେ ଆଗକୁ ଟିକେ ଆସିଗଲିଣି, ଯାହା ବି ହେଲେ ORR ପଶି ଯାଇଥାନ୍ତି। ଥ୍ୟାଙ୍କଫୁଲି ଚେକ୍ କଲି, ଭୈୟା ଅଟକେଇଛି ଗାଡ଼ି, ମୁଁ ଆସୁଛି ଦବାକୁ ମତେ ମୋ ID। Stupid, but ଠିକ୍ ଅଛି। ମୋ ସାଙ୍ଗେ ଏମିତି ହୁଏ ଥରେ ଥରେ, କିଛି ନା କିଛି ମୁଁ ଭୁଲିଯାଏ। ଆଉ ଥରେ ମୁଁ ଅଫିସରୁ ବାହାରିଲି ବୋଲି ମୋ ଲ୍ୟାପଟପ୍ ଚାର୍ଜର ମୁଁ ଛାଡ଼ିଦେଲି ଅଫିସରେ। ହଉ, ମୁଁ ଆଣିଛି ନା ନାଇଁ ତାକୁ ଦେଖିଦିଏ। ମୁଁ ଆସିଛି, ମୋ ଆଧାର କାର୍ଡ ମୁଁ ଭୁଲି ଯାଇଥିଲି ଦବାକୁ, ମିଳିଗଲା। ଏବେ ମୁଁ ଯିବି ଏୟାରପୋର୍ଟ। ତ ମୁଁ ଆସିଗଲି ଏୟାରପୋର୍ଟ, ସିକ୍ୟୁରିଟି ଚେକ୍ ସାରିକି ମୁଁ ଯାଉଛି ମୋ ଗେଟ୍ ଆଡ଼କୁ। ଭୋକ ହେଇନି ସତ କହିବାକୁ ଗଲେ। ଲଞ୍ଚରେ ମୁଁ ଖାଇଥିଲି ଅଫିସରେ ଯାହା, ତାପରେ ଏବେ ଇଚ୍ଛା ହେଇନି କିଛି ଖାଇବାକୁ। Let's C ଯଦି କିଛି ଅଛି, ମେ ବି KFCରୁ ଗୋଟେ ରାଇସ୍ ବୋଲ୍ ନେଇଯିବି, ତ ତାକୁ ମୁଁ ଖାଇପାରିବି। ଆଉ କିଛି ତ କିଛି ନୁହଁ। ହଉ ଦେଖିବା, ମୁଁ ଟିକେ ଏୟାରପୋର୍ଟରେ ବୁଲିବାକୁ ଭଲ ପାଏ। ଲାଉଞ୍ଜ ବି ଯାଇହେବ, ବଟ୍ ଲାଉଞ୍ଜରେ ବି ବହୁତ ଟାଇମ୍ ଲାଗିବ ଆକ୍ଚୁଆଲି, ୱେଟିଂ ବି ବହୁତ ଥାଏ ଇଭେନ୍ ବଡ଼ ହେଲା ପରେ। ଆଉ ଅନେଷ୍ଟଲି ମୋତେ ଏତେ ଫୁଡ଼୍ ଭଲ ଲାଗୁନି ଲାଉଞ୍ଜର। ଅପସନ୍ସ ବହୁତ ଥାଏ, ବଟ୍ ଟେଷ୍ଟ ୱାଇଜ୍ ଭଲ ନୁହେଁ। ତ ଯିବା, ଦେଖିବା କ'ଣ ନେବା ଆଉ ଆମ ଗେଟ୍ ଆଡ଼େ ଯିବା। ବୋର୍ଡ଼ିଂ ସରିଲାଣି। ମୁଁ ମୋର KFC ଆଣିଛି ଖାଇବାକୁ। ମୁଁ ମୋର ଆଉ ଟିକେ ଦେଖୁଛି, ଯଦି ମିଡ଼ିଲ୍ ସିଟ୍ରେ କିଏ ଆସୁଛି, ନ ଆସିଲେ ମୁଁ ମୋର ଖୋଲିବି ଆଉ ଖାଇବି। ଫାଇନାଲି ମୁଁ ଲ୍ୟାଣ୍ଡ କଲି ଭୁବନେଶ୍ୱରରେ। ଟାଇମ୍ ହେଉଛି 11ଟା। 10ଟା 5ରେ ପହଞ୍ଚିବା କଥା ଥିଲା, ବଟ୍ ଇଣ୍ଡିଗୋ ଆଜ୍ ୟୁଜୁଆଲ୍ ସଦାବେଳେ ଲେଟ୍। ଡାଡ଼ି ଆସିଛନ୍ତି ନେବାକୁ। We will wait.